ଭିଜିଲାନ୍ସ ଜାଲରେ ସହକାରୀ ନିର୍ବାହୀ ଯନ୍ତ୍ରୀ। କେନ୍ଦ୍ରାପଡ଼ା ଛତା ଜଳସମ୍ପଦ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରମୋଦ ରାୟଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ଚଢ଼ାଉ। ଡେରାବିଶ ଛତା ଛକ ସ୍ଥିତ ଜଳସମ୍ପଦ କାର୍ଯ୍ୟାଳୟରେ ଭିଜିଲାନ୍ସର ଏକ 5 ଜଣିଆ ଟିମ୍ ଚଢ଼ାଉରେ ସାମିଲ ହୋଇଛନ୍ତି। ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ଏବଂ ଅଫିସ କାଗଜପତ୍ର ମଧ୍ୟ ଜବତ କରାଯାଇଛି। ସହକାରୀ ଯନ୍ତ୍ରୀ ପ୍ରମୋଦ ରାୟଙ୍କ ଅଫିସ ଏବଂ ପୈତୃକ ଘର ସମେତ 7ଟି ସ୍ଥାନରେ ରେଡ୍ କରାଯାଉଛି। କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ, ଭଦ୍ରକ ଏବଂ ଭୁବନେଶ୍ୱରରେ ଏକକାଳୀନ ରେଡ୍ ଚାଲିଛି। ପୂର୍ବରୁ ପ୍ରମୋଦ ରାୟ କେନ୍ଦ୍ରାପଡ଼ା ଇନ୍ଦୁପୁର ସ୍ଥିତ ଜଳସମ୍ପଦ କାର୍ଯ୍ୟାଳୟରେ କନିଷ୍ଠ ଯନ୍ତ୍ରୀ ଭାବରେ କାର୍ଯ୍ୟ କରୁଥିଲେ। ଏବେ ଛତା ଛକସ୍ଥିତ କାର୍ଯ୍ୟାଳୟରେ ଏସ୍ଡିଓ ଭାବରେ କାର୍ଯ୍ୟ କରୁଛନ୍ତି। ଚଢ଼ାଉରେ 2 ଜଣ ଅତିରିକ୍ତ ଏସ୍ପି, 9 ଡିଏସ୍ପି ଏବଂ 9 ଇନ୍ସପେକ୍ଟର, 4 ଏଏସ୍ଆଇ ଏବଂ ଭିଜିଲାନ୍ସ କର୍ମଚାରୀ ସାମିଲ ଅଛନ୍ତି। ସରୋଜ ପରିଡ଼ା କେନ୍ଦ୍ରାପଡ଼ା ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସରୋଜ, ଇଏ ଯେଉଁଭଳି ଭାବରେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ସରକାରୀ ସହକାରୀ ନିର୍ବାହୀ ଯନ୍ତ୍ରୀ ଜଣକ ଏବଂ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି, କେତେବେଳଠୁ ଚଢ଼ାଉ ଜାରି ରହିଛି, କେତେ ଜଣିଆ ଟିମ୍ ବର୍ତ୍ତମାନ ସମୟରେ ଚଢ଼ାଉ କରୁଛନ୍ତି ଏବଂ କୋଉଠି କୋଉଠି ଚଢ଼ାଉ ଜାରି ରହିଛି?
ଦେଖନ୍ତୁ ମଧୁସ୍ମିତା, ଆଜି ସକାଳୁ ଗୋଟେ ଖବର ଆସିଲା ଯେ କେନ୍ଦ୍ରାପଡ଼ା ସବ୍ ଇରିଗେସନ ଡିଭିଜନ ଯେ ଡେରାବିଶ ଅଫିସରେ ଭିଜିଲାନ୍ସର 5 ଜଣିଆ ଟିମ୍ ଚଢ଼ଉ କରିଛି। ଆମେ ତଥ୍ୟ ନେଲୁ ଯାହା 7ଟି ଜାଗାରେ 7ଟି ଟିମ୍ ଚଢ଼ଉ କରିଛି। ଏଥିରେ 2 ଜଣ ଆଡିସନାଲ ଏସପି ଭିଜିଲାନ୍ସର ଡିଏସପି, 9 ଜଣ ଡିଏସପି ଏବଂ 9 ଜଣ ଇନ୍ସପେକ୍ଟର, 4 ଜଣ ଏଏସ୍ଆଇ ଏବଂ ସୁପରିଟେଣ୍ଡିଂ ଅଫିସର ମଧ୍ୟ ଷ୍ଟାଫ ପାଖରେ ସାମିଲ ଅଛନ୍ତି। କେନ୍ଦ୍ରାପଡ଼ା ସମେତ କଟକ, ଢେଙ୍କାନାଳ, ଭଦ୍ରକ ଏବଂ ଭୁବନେଶ୍ୱର ସମେତ ବାସଭବନରେ 7ଟି ଟିମ୍ ଚଢ଼ଉ କରୁଛି ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଫାଇଲ ଜବତ କରିଛି। କିନ୍ତୁ ବର୍ତ୍ତମାନ ଚଢ଼ଉ ଜାରି ରହିଛି। କଣ ତାର ଫଳାଫଳ ମିଳିବ ଏପର୍ଯ୍ୟନ୍ତ ଯିଏ ଅଛନ୍ତି ଭିଜିଲାନ୍ସର ମୁଖ୍ୟ ସେ କିଛି ତଥ୍ୟ ଦେଇନାହାନ୍ତି। କିନ୍ତୁ ଆମେ ଯଦି ଏଠି କହି ରଖିବା, ପ୍ରମୋଦ ରାୟ ଯିଏ ଅଛନ୍ତି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ସେ ପ୍ରଥମେ କାମ କରୁଥିଲେ ଇନ୍ଦୁପୁର ଡିଭିଜନରେ କନିଷ୍ଠ ଯନ୍ତ୍ରୀ ଭାବେ। ବର୍ତ୍ତମାନ କିନ୍ତୁ ଆଡିସନାଲ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଭାବେ କାମ କରୁଛନ୍ତି ଡେରାବିଶ ସବ୍ ଡିଭିଜନାଲ ଇରିଗେସନ ଅଫିସରେ। କିନ୍ତୁ ସେ ଦୀର୍ଘ ଦିନରୁ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଭିଜିଲାନ୍ସ ପାଖରେ ଖବର ଥିଲା, ଯାହା ସୂଚନା
ଖବର ରହିଥିଲା। ବର୍ତ୍ତମାନ ସମୟରେ ଚଢ଼ାଉ ଜାରି ରହିଛି, ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। 5 ଜଣ ଟିମ୍ ଚଢ଼ାଉ କରୁଛନ୍ତି। ସକାଳୁ ସକାଳୁ ଇଏ ରେଡ୍ ଜାରି ରହିଛି। ଧନ୍ୟବାଦ ସରୋଜ ସୂଚନା ପାଇଁ। କେନ୍ଦ୍ରାପଡ଼ା ରିପୋର୍ଟର ସରୋଜ ପରିଡ଼ା ଯୋଡ଼ି ହୋଇଥିଲେ।